ରଙ୍ଗବେଡ଼ା ଏସ୍ଏମ୍ଏସ୍ ଏକାଡେମୀରେ ରାଜ୍ୟସ୍ତରୀୟ ଶାରୀରିକ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରଙ୍ଗବେଡ଼ା ଏସ୍ଏମ୍ଏସ୍ ଏକାଡେମୀ ଶିକ୍ଷାନୁଷ୍ଠାନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଆତ୍ମରକ୍ଷା କୌଶଳ ଓ ଶାରୀରିକ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ପୁରୀ, ଅନୁଗୁଳ, କଟକ, ଦେବଗଡ଼, ବଲାଙ୍ଗୀର, ସମ୍ବଲପୁରରୁ 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ଓ କଣିହାଁ ଶାଖା ଉତ୍କଳ ସାମ୍ବାଦିକ ସଂଘର ସଭାପତି କଷ୍ଟୁଚରଣ ସାମଲ, କଣିହାଁ ଶାଖା ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ଜ୍ୟୋତିରଞ୍ଜନ ଧର ଓ ତାଙ୍କ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆୟୋଜକ ଶ୍ରୀ ଦେବୀ ପ୍ରଧାନ ଅଫିସିଆଲ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସୁରେଶ ଚନ୍ଦ୍ର ସାହୁ, ଚିନ୍ମୟ ସାମନ୍ତରାୟ, ସୁଶାନ୍ତ ଭୂତିଆ, ସଂଯୁକ୍ତା ବେହେରା, ରଶ୍ମିତା ଗଡ଼ନାୟକ, ଏସ୍ଏମ୍ଏସ୍ ଏକାଡେମୀର ଫାଉଣ୍ଡର ଓ ଟାଇକୋଣ୍ଡୋର ସର୍ବଭାରତୀୟ କୋଚ୍ ଅନିଲ କୁମାର ରାଉଳ ମୁଖ୍ୟ ଭୂମିକା ତୁଲାଇଥିଲେ। ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ମହିଳା କଂଗ୍ରେସର ରାଜ୍ୟ ସମ୍ପାଦିକା ଏଲ୍ ମାଣିକ୍ୟ ପ୍ରଭା ଏବଂ ଏନ୍ଟିପିସି ବିଭାଗର ତଥା ଅତିରିକ୍ତ ମହାପ୍ରବନ୍ଧକ ରଫିକୁଲ ଇସଲାମ, ଏନ୍ଟିପିସି ଏଚ୍ଆର୍ ଅଧିକାରୀ ଜିତେନ୍ଦ୍ର କୁମାର, ବଡ଼ତିବ୍ରତା ସରପଞ୍ଚ ଶାନ୍ତନୁ କୁମାର ପ୍ରଧାନ, ବିଜିଗଳ ସରପଞ୍ଚ ରୁକ୍ମଣୀ ପ୍ରଧାନ, ଗୋଦାଶୀଳ ସରପଞ୍ଚ ବୃନ୍ଦାବନ ପ୍ରଧାନ ଯୋଗ ଦେଇଥିଲେ। ଏକାଡେମୀର ଏମିତି କାର୍ଯ୍ୟକ୍ରମକୁ ଦେଖି ଅତିଥିମାନେ ପ୍ରଶଂସା କରିଥିଲେ। କଣିହାଁରୁ ବଳଭଦ୍ର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।